କରୋନା ବ୍ୟାପିବା ଉପରେ ଲଗାମ ଲଗାଇବ ଚୁଇଙ୍ଗମ୍। ଆମେରିକା ବୈଜ୍ଞାନିକ ଦ୍ୱାରା ବିକଶିତ ସ୍ୱତନ୍ତ୍ର ଚୁଇଙ୍ଗମ୍କୁ ନେଇ ଆଶା ବଢ଼ିଛି। ଏହି ବୈଜ୍ଞାନିକମାନଙ୍କ ଦାବି, ସେମାନେ ଏଭଳି ଏକ ସ୍ୱତନ୍ତ୍ର ଚୁଇଙ୍ଗମ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ଚୋବାଇଲେ ପାଟିର ଛେପ ବା ଲାଳ ଦ୍ୱାରା କରୋନା ଭୂତାଣୁ ଅନ୍ୟ ଜଣକୁ ବ୍ୟାପିବା ଆଶଙ୍କା କମିଯାଇଥାଏ। ଏହି ଚୁଇଙ୍ଗମ୍ରେ ଏକ ଉଦ୍ଭିଦଜାତ ପ୍ରୋଟିନ୍ ପ୍ରଚୁର ମାତ୍ରାରେ ରହିଥାଏ, ଯାହାକି ପାଟିରେ ଛେପରେ ଥିବା କରୋନା ଭୂତାଣୁଗୁଡ଼ିକୁ ନିଷ୍କ୍ରିୟ କରିଦେବ। ଫଳରେ କରୋନା ସଂକ୍ରମଣ ଆଶଙ୍କା ହ୍ରାସ ପାଇଯିବ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଯେତେବେଳେ ଜଣେ କରୋନା ସଂକ୍ରମିତ ଏହି ଚୁଇଙ୍ଗମ୍ ଚୋବାଇବେ, ସେତେବେଳେ ତାଙ୍କଠାରେ ଭାଇରାଲ ଲୋଡ୍ କମ୍ ହୋଇଯିବ। ଆମେରିକା ପେନ୍ସିଲଭେନିଆର ବୈଜ୍ଞାନିକ ହେନେରୀ ଡାନିଏଲଙ୍କ କହିବା ମୁତାବକ, SARS-CoV-2 virus ବା କରୋନା ଭୂତାଣୁର ମଣିଷର ଲାଳ ଗ୍ରନ୍ଥିରେ ନିଜର ବଂଶବୃଦ୍ଧି କରିଥାଏ। ତେଣୁ ଯେତେବେଳେ ସଂକ୍ରମିତ ବ୍ୟକ୍ତି କାଶିଥାଏ, ଛିଙ୍କିଥାଏ ବା କଥା କହିଥାଏ, ଛେପ ମାଧ୍ୟମରେ ଭାଇରସ ବାହାରକୁ ଆସି ଅନ୍ୟକୁ ସଂକ୍ରମିତ କରିଥାଏ। ଜର୍ନାଲ ମଲିକୁଲାର ଥେରାପିରେ ପ୍ରକାଶିତ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ଏହି ଚୁଇଙ୍ଗମ୍ରେ ଲାଳରେ ରହୁଥିବା ଭାଇରସକୁ ନଷ୍ଟ କରିବାରେ ପ୍ରଭାବଶାଳୀ ହେବ। କରୋନା ମହାମାରୀ ପୂର୍ବରୁ ଡାନିଏଲ ଉଚ୍ଚ ରକ୍ତଚାପର ଚିକିତ୍ସା ପାଇଁ ACE2 protein ଉପରେ ଅଧ୍ୟୟନ କରୁଥିଲେ। ତେବେ ACE2 injection ଗମ୍ଭୀର ସଂକ୍ରମିତ ବ୍ୟକ୍ତିଙ୍କଠାରେ ଭାଇରସର ପ୍ରଭାବ ହ୍ରାସ କରିପାରିବ ବୋଲି ଜଣାପଡ଼ିବା ପରେ ଅନୁସନ୍ଧାନକାରୀ ଟିମ୍ ଗଛରୁ ACE2 ପ୍ରସ୍ତୁତ କରିବା ସହ ଏହାକୁ ଅନ୍ୟ କିଛି ସାମଗ୍ରୀ ସହ ମିଶାଇ ଚୁଇଙ୍ଗମ୍ ପ୍ରସ୍ତୁତ କରୁଛନ୍ତି। ତେବେ ଏହା କେତେ ସୁରକ୍ଷିତ ଏବଂ କେତେ ପ୍ରଭାବ, ତାହା ଜାଣିବା ପାଇଁ କ୍ଲିନିକାଲ ଟ୍ରାଏଲର ଅନୁମତି ପାଇବା ପାଇଁ କାମ କରୁଛି research team. Bureau report, ଓଟିଭି।